ଗତ 4 ତାରିଖ ଦିନ କୃଷ୍ଣପ୍ରିୟା ନାୟକ ନାମକ ଜଣେ ଯୁବତୀ ରିପୋର୍ଟ କରିଥିଲେ ଶହୀଦନଗର ଥାନାରେ କି ସେ ତାଙ୍କ ସାଙ୍ଗ ସହିତ ଆଚାର୍ଯ୍ୟ ବିହାର ଛକରେ ଜଳଖିଆ ଖାଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ବେକରେ ଥିବା ସୁନା ଚେନ୍ ଛଡ଼େଇ ପଳେଇଥିଲେ। ସେହି ରିପୋର୍ଟ ଆଧାରରେ ଆମେ ଶହୀଦନଗର ଥାନା କେସ୍ ନମ୍ବର 370/24 ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲୁ। ଘଟଣା ରିପୋର୍ଟ ହେବା ପରେ ଆମେ ଆଇଆଇସି ଶହୀଦନଗର ଏବଂ ଆମର ପିଓପିଡ଼ି ଟିମ୍କୁ ଏହି କାମରେ ଲଗେଇଥିଲୁ ଏବଂ CCTV footage ଯାଞ୍ଚ ଆଧାରରେ ଏବଂ ଆମର ଯାହା ସୋର୍ସ ଅଛନ୍ତି ତାଙ୍କ ଖବର ଅନୁସାରେ ଆମେମାନେ ତଦନ୍ତ କରିଥିଲୁ। ତଦନ୍ତ ସମୟରେ ଯାହା ଆମକୁ ଖବର ମିଳିଥିଲା, ସେଇ ଖବର ଆଧାରରେ ଆମେ କିଶନ ପ୍ରଧାନ ଏବଂ ପ୍ରତାପ ପଟ୍ଟନାୟକ, ଦୁଇ ଜଣ ଶାନ୍ତିପଲ୍ଲୀ ବସ୍ତିର ବାସିନ୍ଦା, ଏଇ ଦୁଇ ଜଣ ଯୁବକଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଥିରେ ସଫଳ ହୋଇଥିଲୁ। ଦୁଇ ଜଣ ଯୁବକଙ୍କୁ ଧରିବା ପରେ ଆମେ ତାଙ୍କୁ ଯାହା ଜେରା କରିଥିଲୁ, ଜେରା ସମୟରେ ସେମାନେ ରିପୋର୍ଟ ହୋଇଥିବା ଘଟଣାକୁ ଅଞ୍ଜାମ ଦେଇଥିବା ସ୍ୱୀକାର କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଜେରା କରିବାରୁ ତାଙ୍କ ପାଖରୁ ଆମେ ଯେଉଁ ସୁନା ଚେନ୍ଟି ଛିନତାଇ ହୋଇଥିବାର ଖବର ଆମେ ପାଇଥିଲୁ, ସେହି ସୁନା ଚେନ୍ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଥିଲୁ। ବର୍ତ୍ତମାନର ତଦନ୍ତ ଆଧାରରେ ଆମେମାନେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଆଜି ଉଭୟ କୋର୍ଟ ଫରୱାର୍ଡ଼ ହେବେ। ଘଟଣାର ତଦନ୍ତ ସମୟରେ ଆହୁରି ମଧ୍ୟ ଜଣାପଡ଼ିଥିଲା କି କିଶନ ପ୍ରଧାନ ସେ ଆଗରୁ ମଧ୍ୟ ବିଭିନ୍ନ ମାମଲାରେ ତାଙ୍କର ସମ୍ପୃକ୍ତି ରହିଛି ଏବଂ ଏହି ଯୁବକଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନା, ଶହୀଦନଗର, କ୍ୟାପିଟାଲ ଥାନା ଏବଂ ବଡ଼ଗଡ଼ ଥାନାରେ ବିଭିନ୍ନ କେସ୍ ମାନ ରହିଛି।
ସାର୍, ଏଇ ଯେଉଁ ଛିନତାଇ କେବଳ ଆଙ୍କଠୁ କରିଥିଲେ ନା ଅନ୍ୟମାନଙ୍କଠୁ କାହାଠୁ କରିଥିଲେ, ଯେମିତି ନଜର ଆସିଲାଣି?
ଏବେ ସୁଦ୍ଧା ଏହି କେସ୍ରେ ହିଁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଛି। ଆମେ ଅନ୍ୟ ଥାନାମାନଙ୍କୁ ମଧ୍ୟ ଖବର ଦେଇଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆହୁରି ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛୁ କି ସେମାନଙ୍କର ଆଉ କୌଣସି କେସ୍ରେ ସମ୍ପୃକ୍ତି ଅଛି କି ନାହିଁ।
ସାର୍, ଏ ଦୁଇ ବ୍ୟାକଗ୍ରାଉଣ୍ଡ କ'ଣ? ଆମେ ପଢ଼ାପଢ଼ି କ'ଣ କରୁଛନ୍ତି, କ'ଣ କରୁଥିଲେ?
ଦୁଇ ଜଣ ଯାକ ଯୁବକ କିଛି କାମଧନ୍ଦା କରୁନାହାନ୍ତି, ଦୁଇ ଜଣ ଯାକ ବେକାର ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ସେମାନଙ୍କ ବିରୋଧରେ ବିଭିନ୍ନ କେସ୍ରେ ସମ୍ପୃକ୍ତି ଥିବାର ଆମକୁ ସୂଚନା ମିଳିଛି।
ସାର୍, ଜବତ ହେଇଛି ସାର୍ କ'ଣ କ'ଣ ଏବେ ପର୍ଯ୍ୟନ୍ତ?
ଗୋଟାଏ 12 ଗ୍ରାମ ଓଜନର ଗୋଟେ ସୁନା ଚେନ୍ ମିଳିଛି ଏବଂ ଯୁବକ ବ୍ୟବହାର କରୁଥିବା ପୋକୋ ମୋବାଇଲ ଫୋନ୍କୁ ମଧ୍ୟ ଆମେ ଜବତ କରିଛୁ।
ସାର୍, ବ୍ୟବହୃତ ହୋଇଥିବା ବାଇକ୍?
ବାଇକ୍ ସମ୍ବନ୍ଧରେ ଆମକୁ ସୂଚନା ମିଳିଛି, ତାକୁ ମଧ୍ୟ ଆମେ ଜବତ କରିବା ପାଇଁ ଚେଷ୍ଟା ଚଲେଇଛୁ।
ସାର୍, ସେମାନେ କ'ଣ ଦିନ ନା ସାର୍ ରାତିରେ, କେତେବେଳେ ସାର୍ ମାନେ ସବୁ?
ଏଇଟା ସନ୍ଧ୍ୟା ସମୟରେ ହେଇଥିଲା। ସନ୍ଧ୍ୟା ପାଖାପାଖି 9ଟା ସମୟରେ ଏଇ ଘଟଣାଟି ଘଟିଥିଲା।
ସାର୍, ସୁନା ଜିନିଷ ନେଇ ସେମାନେ ସାର୍ କାହାକୁ ବିକ୍ରି କରୁଥିଲେ? ଅନେକ ସମୟ ଦେଖାଯାଏ ଲୁଟ୍ ପରେ ବିକ୍ରି କରିଦିଅନ୍ତି।
ଏବେ ସୁଦ୍ଧା ସେମାନେ ସୁନା ଚେନ୍କୁ କାହାକୁ ବିକ୍ରି କରିନଥିଲେ। ତାଙ୍କେ କେଉଁ ଲୋକଙ୍କୁ ଏସବୁ ଜିନିଷ ବିକ୍ରି କରୁଛନ୍ତି କିମ୍ବା କିଏ ରିସିଭର ଏଇ ଘଟଣାରେ ଅଛନ୍ତି କି ନାହିଁ, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ତା ଉପରେ ମଧ୍ୟ ଆମେ ତଦନ୍ତ ଚଲେଇଛୁ।
ସାର୍, ଏ ଗ୍ୟାଙ୍ଗରେ କେବଳ ଦୁଇ ଜଣ ନା ଅନ୍ୟ?
ଏବେ ସୁଦ୍ଧା ଏଇ ଦୁଇ ଜଣ ବ୍ୟକ୍ତି ହିଁ ବିଭିନ୍ନ କାମକୁ ଅଞ୍ଜାମ ଦେବାର ସୂଚନା ଆମ ପାଖରେ ରହିଛି।